ରୁଦ୍ରାୟ ଉମା ସମେତ ମହେଶ୍ୱରାୟ ପଶ୍ଚିମେଶ୍ୱର ମହାଦେବାୟ ଚରଣ କମଳେଭ୍ୟୋ ନମଃ। ହସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓଁ ଶାନ୍ତିଃ, ହରି ଓଁ ଶାନ୍ତିଃ, ହରି ଓଁ ଶାନ୍ତିଃ।
ମାଟି ତଳୁ ଶିବ ଲିଙ୍ଗ ଆବିର୍ଭାବ। ପବିତ୍ର କାର୍ତିକ ମାସର ସୋମବାରରେ ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ମାଟି ଖୋଳୁ ଖୋଳୁ ହଠାତ୍ ଶିବ ଲିଙ୍ଗ ଆବିର୍ଭାବ ହୋଇଛି। ଛତ୍ରପୁର ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଚନ୍ଦ୍ରପଦା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏକ ପରିତ୍ୟକ୍ତ ଭାବେ ପଡ଼ିଥିବା ପଡ଼ିଆରୁ ଶିବ ଲିଙ୍ଗ ଆବିର୍ଭାବ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କିଛିଦିନ ତଳେ ଉକ୍ତ ଗ୍ରାମର ଅନନ୍ତ ପ୍ରଧାନଙ୍କୁ କିଛି ସ୍ୱପ୍ନ ହୋଇଥିଲା। କିନ୍ତୁ ଉକ୍ତ ବ୍ୟକ୍ତିଙ୍କର କଥାକୁ କେହି ବିଶ୍ୱାସ କରିନଥିଲେ। ହେଲେ ଆଜି ଉକ୍ତ ଜାଗାରେ ଚନ୍ଦନ ବାସ୍ନା ହେବାରୁ କିଛି ଯୁବକ ସେହି ଜାଗାରେ ଖୋଳିବା ଆରମ୍ଭ କରିଥିଲେ। ଆଉ କିଛି ସମୟ ଖୋଳିବା ପରେ ହଠାତ୍ ଚନ୍ଦନ ପ୍ରଲେପିତ ହୋଇଥିବା ଶିବ ଲିଙ୍ଗ ଆବିର୍ଭାବ ହୋଇଥିଲା। ପରେ ଗାଁ ଲୋକଙ୍କୁ ଖବର ଦେବାରୁ ସମସ୍ତେ ଏକତ୍ରିତ ହୋଇ ଅଧିକ ଖୋଳାଖୋଳି କରିଥିଲେ। ପରେ ପାତାଳୀ ମୂର୍ତ୍ତି ଦେଖିବାକୁ ମିଳିଥିଲା। ଏବେ ଗାଁରେ ପୂଜାପାଠ ଚାଲିଛି। ପବିତ୍ର କାର୍ତିକ ମାସର ତୃତୀୟ ସୋମବାରରେ ଏଭଳି ଘଟଣା ଘଟିଥିବାରୁ ଏହାକୁ ସ୍ୱୟଂ ମହାଦେବଙ୍କ ଲୀଳା ବୋଲି ଗ୍ରାମବାସୀ କହିଛନ୍ତି। ଉକ୍ତ ଜାଗାରେ ଏବେ ଭକ୍ତଙ୍କ ଆଗମନ ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।